ମୁଁ ସାଇକ୍ରିଷ୍ଣା ପରିଡା, ମେଡ଼ିକାଲ ଷ୍ଟୁଡେଣ୍ଟ, ଖାନେ କି ଫରମାଇସର ଓନର୍ ଭାବରେ 2 ଇୟର୍ସ ହେଲା କାମ କରୁଛି। ଖାନେ କି ଫରମାଇସକୁ ଏଇ ଦଶହରାରେ ନୂଆ କନସେପ୍ଟରେ ରିନୋଭେଟ୍ କରିଥିଲି। ଆଜିକେ ଏସବୁ ଯେଉଁ ବିଫ୍ ରିଲେଟେଡ଼୍ ଜିନିଷ ହେଇଛି, ବାହାରିଛି ଜଗତସିଂହପୁରରେ, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଆଜି ପ୍ରେସ୍ କନଫରେନ୍ସର ମେନଲି ମୋଟୋ ହେଉଛି ଆମ ରେଷ୍ଟୁରାଣ୍ଟ ନାଁକୁ ଉଠା ଯାଉଛି, ଯେଉଁଥିରେ କି ଆମେ ବିଲକୁଲ ଇନଭଲ୍ଭ ନାହୁଁ। ଆମ ରେଷ୍ଟୁରାଣ୍ଟ ଏସବୁ ବିଷୟରେ କିଛି ଜାଣିନି। ଆମ ରେଷ୍ଟୁରାଣ୍ଟ ଗୋଟେ GST holder, tax payer, ସବୁ ଜିନିଷ ବିଲ୍ ଟୁ ବିଲ୍ ପେ ହେଉଛି। ରାଜ ବ୍ରଏଲର ଠାରୁ ଚିକେନ୍ ଆସୁଛି, RMC ହାଟ ବଜାରଠୁ ଆମର ମଟନ୍ ଆସୁଛି, ଅଣ୍ଡା ଏଇ ଜାଗୁଳାଇ ଏଗ୍ ସେଣ୍ଟରରୁ ଆସୁଛି। ତ ସବୁ ଜିନିଷ bank to that account holder pay ହେଉଛି, ଯେଉଁଟାକି ଆମର illegal, without bill transaction nil। ତ ଆଉ ତାପରେ ଆମର CCTV, 16ଟା CCTV ଆ ଭିତରେ ଲାଗିଛି। ଆପଣ ଚାହିଁଲେ ସବୁ ଫୁଟେଜ୍ ବଗେରା ବି ଚେକ୍ କରିପାରିବେ। ଏମିତି କିଛି ରେଷ୍ଟୁରାଣ୍ଟରେ ଆମର କରାଯାଇନି।
କାହିଁକି ଆସୁଛି ଆପଣଙ୍କ ଏ ନାଁଟା କାହିଁକି ଆସୁଛି ଖାନେ କି?
ଆକ୍ଚୁଆଲି ସମସ୍ତଙ୍କ ମନରେ ଗୋଟେ କଥା ହେଉଛି ଏଇଟା ଅଣ ହିନ୍ଦୁ ହୋଟେଲ। ଆକ୍ଚୁଆଲି ଏଇଟା ଅଣ ହିନ୍ଦୁ ହୋଟେଲ ନୁହେଁ। ଏଠି ମୁଁ ହିନ୍ଦୁ ଝିଅ, ମୁଁ ଏଠିକା ଓନର୍, ପ୍ଲସ୍ ଏଠି ହିନ୍ଦୁ ମୁସଲିମ ମିଶିକି ବି କାମ କରୁଛନ୍ତି। ଏଇଟା ଗୋଟେ ଅଣ ହିନ୍ଦୁ ଗୋଟେ ହେଉଛି ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି ଆମ ବିଜନେସ୍ ବଢ଼ି ବଢ଼ି ଚାଲିଛି। ରିସେଣ୍ଟଲି ରିନୋଭେଟ୍ କରିଛୁ, ଏତେ ବଡ଼ କନସେପ୍ଟ ଷ୍ଟାର୍ଟ କରିଛୁ, ତ ଲୋକମାନଙ୍କର ଆମ ଉପରେ ନଜର ଯେ କେମିତି ବିଜନେସଟାକୁ ଡାଉନ୍ କରିବେ, ତ ସେଥିପାଇଁକି।
ଆପଣ କଣ୍ଟେଷ୍ଟାଣ୍ଟ ଯେଉଁମାନେ ରହିଛନ୍ତି?
ହଁ, ଆମ କଣ୍ଟେଷ୍ଟାଣ୍ଟ ଯେଉଁମାନେ ରହିଛନ୍ତି, ପ୍ଲସ୍ ଯେଉଁମାନଙ୍କ ମାଇଣ୍ଡ ସେତିକି ନ୍ୟାରୋ, ସେ ମାନେ ଏସବୁ ଜିନିଷକୁ ଏମିତି ପ୍ରବର୍ତ୍ତଉଛନ୍ତି କି ମାନେ ଏମିତି ବଢ଼ୁ ଇସ୍ୟୁ ବୋଲିକି।
ଆପଣଙ୍କ ନାଁରେ ଯିଏ ବାହାର କରିଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ ଆପଣ?
FIR ପୁରା ଲିଗାଲି ଆମେ ଯିବୁ। ଏଥି 2 ଦିନ ହେଲା ଆମେ କିଛି କହିନଥିଲୁ, କାହିଁକିନା କ'ଣ ପ୍ରଶାସନ କ'ଣ ଷ୍ଟେପ୍ ନେଉଛି, କ'ଣ କରୁଛି, ଆମେ ସେଥିପାଇଁ ୱେଟ୍ କରିଥିଲୁ। ଏବେ ଆଜି ହେଉଛି ଏସବୁ ଷ୍ଟାର୍ଟ କରୁଛୁ, ତ ଲିଗାଲି ଆମେ ଯିବୁ, FIR ଦେବୁ, ମିଡ଼ିଆ ହାଉସ୍ଠୁ ସୋ କଜ୍ ନେବୁ, ସବୁ କିଛି କରିବୁ।